ବାଇକ ରାଲିରେ ନବନିର୍ମାଣ କୃଷକ ସଂଗଠନ ଭାରତ ବନ୍ଦକୁ ସମର୍ଥନ କରିଛନ୍ତି। ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛି ସଂଗଠନ। ସାରା ଭାରତବର୍ଷରେ କେନ୍ଦ୍ର ସରକାରଙ୍କ କୃଷି ମାରଣା ନୀତିକୁ ବିରୋଧ କରାଯାଉଥିବା ବେଳେ ନୂତନ କୃଷି ବିଲ୍କୁ ବିରୋଧ କରାଯାଇଛି। ଏନେଇ ନବନିର୍ମାଣ କୃଷକ ସଂଗଠନ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ସବୁଠି ବିଦ୍ରୋହ, ସବୁଠି ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ ନୀତି, ଯେଉଁ କୃଷକ ନୀତି ଆସିଛି, ତାହାକୁ ବିରୋଧ କରାଯାଇଛି ଏବଂ ଏଥିଲାଗି ଆମେ ଯଦି କଥା ହେବା, ନବନିର୍ମାଣ କୃଷକ ସଂଗଠନ ମଧ୍ୟ ରାଜରାସ୍ତାକୁ ଆସିଛି ଏବଂ ବାଇକ୍ ରାଲିର ବ୍ୟବସ୍ଥା କରିଛି। କେନ୍ଦ୍ର ସରକାର ଯେଉଁ ନୀତି ଆଣିଛନ୍ତି, ଏହାକୁ ସେମାନେ କେତେ ଦୂର ନିନ୍ଦା କରୁଛନ୍ତି, କଣ ଚାହୁଁଛନ୍ତି, କେତେ ଦୂର ଏମାନେ ଚାହୁଁଛନ୍ତି ଯେ କେନ୍ଦ୍ର ସରକାରଙ୍କ ନୀତିକୁ ନେଇ କୃଷକ କଣ ହରାଉଛି? ଯଦି କହିବା କୃଷକ ପାଇଁ ଏଇ ନିୟମ, ଏ ନୀତି ମରଣାନ୍ତକ ହେଇପାରୁଛି, ତାକୁ କୁନୀତି କୁହାଯାଉଛି, ତେବେ କାହିଁକି, ଏହା ପଛରେ କଣ କୁଣ୍ଠାରୋଧ ରହୁଛି, କଣ ରହିଛି ସେମାନଙ୍କର ମୁଖ୍ୟ ଦାବି, ସେ ନେଇ ଆଲୋଚନା କରିବା। ନବନିର୍ମାଣ କୃଷକ ସଂଗଠନ ଯୋଉ ସଦସ୍ୟମାନେ ଅଛନ୍ତି, ଆଜ୍ଞା, କେନ୍ଦ୍ର ସରକାରଙ୍କ ନୂତନ ନିୟମ ଆସିଲା, କୃଷକ ପାଇଁ ଭଲ ହେବ ଏବଂ ତାକୁ ନୂଆ ପନ୍ଥା ଦେଖାଯିବ ବୋଲି କୁହାଗଲା, କିନ୍ତୁ ଆପଣମାନେ ବିରୋଧ କରୁଛନ୍ତି। ବାସ୍ତବିକ କୋଉଠି ରହିଛି ଅବ୍ୟବସ୍ଥା ଯାହାକୁ ନେଇ ଆପଣମାନେ ଆଜି ଆନ୍ଦୋଳନ କରୁଛନ୍ତି?
ନାଇଁ, କେନ୍ଦ୍ର ସରକାର ଯୋଉ ବିଲ୍ ଆଣିଛନ୍ତି ବର୍ତ୍ତମାନ, ସେ ଚାଷୀ ପାଇଁ ପୁରା ଅସୁବିଧା। ଚାଷୀମାନେ ବହୁତ ଅସୁବିଧାରେ ପଡ଼ିବେ, ତାଙ୍କର ଉନ୍ନତି ହେଇପାରିବ ନାହିଁ। ଆଉ ଚାଷୀମାନେ ବର୍ତ୍ତମାନ ସୁଦ୍ଧା ଏଇ ବିଲ୍କୁ ଦେଖି କେତେ ଜଣ ଚାଷୀ ବି ଆତ୍ମହତ୍ୟା କଲେଣି। ତେଣୁ ବର୍ତ୍ତମାନ ଆମେ ଅଲି ଭାଇଙ୍କ ଜରିଆରେ ଆମେ ବର୍ତ୍ତମାନ ଭୁବନେଶ୍ୱର ସଂଗଠନ ତରଫରୁ, ଓଡ଼ିଶା ସଂଗଠନ ତରଫରୁ ଆମେ ଭୁବନେଶ୍ୱରରେ ଏକ ବିଶାଳ ରାଲି ଆରମ୍ଭ କରୁଛୁ। ତ କୃଷକମାନଙ୍କୁ ନେଇକିରି ବର୍ତ୍ତମାନ କେନ୍ଦ୍ର ସରକାର ବିରୁଦ୍ଧରେ ଆମେ କୌଣସି ରାଜନୈତିକ କି ପଲିଟିକାଲ ପାର୍ଟି ନୁହେଁ, ତେଣୁ ଆମେ କୃଷକମାନଙ୍କ ପାଇଁ ଆଜି ଆମେ ଆନ୍ଦୋଳନ ଜାରି ରଖିଛୁ।
କୃଷକମାନଙ୍କ ପାଇଁ ଆନ୍ଦୋଳନ। ଆଜ୍ଞା, ଏ ଯୋଉ ବିଲ୍ ଆସିଲା, ଅସନ୍ତୋଷ ଦେଖାଯାଉଛି ସାରା ଭାରତରେ। ଦେଖିବା ଏ ଆନ୍ଦୋଳନକୁ ତୀବ୍ରତର କରାଯାଉଛି ଏବଂ ଭୁବନେଶ୍ୱର ମଧ୍ୟ ପ୍ରଭାବ, ଆପଣମାନେ ମଧ୍ୟ ସେଇ ସମାନ ସ୍ଥିତିକୁ ନେଇ କହିବେ।
ଆଜି ଯେଉଁ ଆକାରରେ ପଞ୍ଜାବ, ହରିୟାଣା, ଯେଉଁ ଆକାରରେ ଲୋକମାନେ ଆଜିକୁ 15 ଦିନ ହେଇଗଲାଣି ଯେଉଁ ଆକାରରେ ଶୀତରେ ବସିଛନ୍ତି, ଏ ବିଲ୍ ଆମେ ସିଧାସଳଖ କହିବା ଏ ହେଉଛି ଚାଷୀ ବିରୋଧୀ ବିଲ୍। ଏ ବିଲ୍ ଚାଷୀର କିଛି ଲାଭବାନ ହେବେ ନାହିଁ, ଏ ବିଲ୍ କର୍ପୋରେସନ ଲାଭବାନ ହେବେ। ଏଇ ଯେଉଁ ଆଦାନୀ ଆମ୍ବାନୀ ସେମାନଙ୍କ ପାଇଁ ଏଟା ଗୋଟେ ଲାଭବାନ ଅଛି। କିନ୍ତୁ ଯେଉଁ କଥା ଆଜି ଆମେ କହୁଥିଲୁ କି ନବନିର୍ମାଣ କୃଷକ ଯେଉଁ କଥା କହୁଥିଲା, ଚାଷୀ ଦେଶ ମାଲିକ, ଚାଷୀ ଦେଶ ଅନ୍ନଦାତା, କିନ୍ତୁ ଆଜି ଚାଷୀ ଆଉ ମାଲିକ ହେଇକି ରହିବା ନାହିଁ। ଯଦି ଏ ନିୟମ ଚାଷୀଙ୍କ ପାଇଁ ସୁବିଧା ଦେବ ଆଜି, ତାହେଲେ ଚାଷୀ କାହିଁକି ଆଜି 15 ଦିନ ଶୀତରେ ବସିଛନ୍ତି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା, ନରେନ୍ଦ୍ର ମୋଦୀ କହୁଥିଲେ ମୁଁ ଯେତେବେଳେ ସତ୍ତାରେ ଆସିବି ମୁଁ ପ୍ରଥମେ ସ୍ୱାମୀନାଥ କମିଟି ଆସିବି। ସେ ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ 2011 ମସିହାରେ, ସେ ସମୟରେ ଗୋଟେ ବାର୍ତ୍ତା ଦେଇଥିଲେ କ'ଣ ନା ସେ ମନମୋହନ ସିଂ ଗୋଟେ ଦାୟିତ୍ୱ ଦେଇଥିଲେ କି ଏମଏସପି କୁ ଲିଗାଲାଇଜେସନ କରାଯାଉ, କିନ୍ତୁ ଆଜି ସେ ଜିନିଷ ହେଇପାରିଲା ନାହିଁ। ଯୋଉ ଜିନିଷ କହିଛନ୍ତି ଆଜି ସବୁ ଜିନିଷ ସେ ବିଫଳ ହେଇଛନ୍ତି। ଏଟା ଏଇ ଯୋଉ ବିଲ୍ ହଉଛି, ଏ ବିଲ୍ ଆମେ ସିଧା କହିବା ଚାଷୀ ମରଣ ବିଲ୍। ଏ ବିଲ୍ ଚାଷୀ ସିଧାସଳଖ ଚାଷୀ ମରିଯିବ। ସେଇଥିପାଇଁ ଆପଣ ଦେଖୁଥିବେ ଖାଲି ପଞ୍ଜାବ ହରିୟାଣା ନୁହେଁ, ଆଜି ଭାରତ ବନ୍ଦରେ ଆଜି ଓଡ଼ିଶାରେ ବିଭିନ୍ନ ଜାଗାରେ ନବନିର୍ମାଣ କୃଷକ ସଂଗଠନ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆନ୍ଦୋଳନ ହେଉଛି। ଏହା ଆହୁରି ତୀବ୍ର ଆକାର ହେବ। ଯଦି ସରକାର ଏ ବିଲ୍କୁ ପ୍ରତ୍ୟାହାର ନ କରିବେ ତାହେଲେ ଏ ଲଢ଼େଇ ଆହୁରି ଜୋରଦାର ହେବ। ଓଡ଼ିଶାରୁ ହଜାର ହଜାର ଯୁବ ଛାତ୍ର, ଚାଷୀ, ମା ମାଉସୀ ସମସ୍ତେ ଏକତ୍ରିତ ହେବେ, ଏ ଆନ୍ଦୋଳନକୁ ଆହୁରି ତୀବ୍ର ଆକାର କରିବେ।
ଚାଷୀ ପାଇଁ କିଛିଟି ରାଜନୈତିକ ବ୍ୟକ୍ତିତ୍ୱ ତାଙ୍କର ରାଜନୈତିକ ରୋଟି ସେକୁଛନ୍ତି ବୋଲି କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇଟା ମଧ୍ୟ ବହୁତ ଆଡ଼େ ପ୍ରଚାର ହେଉଛି, ଏଇଟା କେବଳ ପଞ୍ଜାବ ଆଉ ହରିୟାଣା କୃଷକମାନଙ୍କର ଲଢ଼େଇ, ଇଏ ଲଢ଼େଇ ହେଉଛି ସମଗ୍ର ଭାରତ ବର୍ଷର ଚାଷୀ କୂଳର ଲଢ଼େଇ। କାରଣ ଚାଷୀର ବେଉସା ଉପରେ ଏଟା ମାଡ଼ ହେଇଛି। ଯୋଉ ଅଧ୍ୟାଦେଶ ମାଧ୍ୟମରେ ଯୋଉ ତିନିଟା ବିଲ୍ ପାରିତ ହେଇଛି, ସେ ବିଲ୍ ପାରିତ ହେବା ପୂର୍ବରୁ ସମ୍ବିଧାନରେ ଲେଖା ହେଇଛି, ଯେତେବେଳେ ସମ୍ବିଧାନ କୌଣସି ଆଇନ ପ୍ରଣୟନ କରେ ଯୋଉ ବ୍ୟକ୍ତି ବିଶେଷକୁ ନେଇକି, ଆଉ ଏଠି ହଉଛି ଅନ୍ନଦାତାର କଥା ପଡିଛି, ଚାଷୀର ବେଉସାର କଥା ପଡିଛି, ଚାଷୀ ସହିତ କୌଣସି ଆଲୋଚନା ହେଇନି, କୌଣସି ଚାଷୀ ସଂଗଠନ ସହିତ ଆଲୋଚନା ହେଇନି। ତିନିଟା ବିଲ୍ ରାତାରାତି ଅଧ୍ୟାଦେଶ ଆଣି ପାରିତ ହେଇଛି। ଯୋଉ ଅଧ୍ୟାଦେଶ ଆମେ ସରକାରକୁ କହୁନୁ, ଇଏ ହଉଛି କର୍ପୋରେଟ ମାନଙ୍କର ସଂସ୍ଥା ଚାଲିଛି, ଆକ୍ଚୁଆଲି ଡେମୋକ୍ରାସି ଚାଲିନି। ଏଠି ଯୋଉ କର୍ପୋରେଟ ଅଛନ୍ତି ସେ ସରକାରଙ୍କ ପିଠିରେ ଗୁଳି ଚଲେଇଛନ୍ତି। ଶେଷରେ ଥିଲା ପ୍ରାଇଭେଟାଇଜେସନକୁ ସବୁବେଳେ ଆମେ ମାନେ ସମସ୍ତେ ଭାରତବର୍ଷ ମଧ୍ୟ ପ୍ରାଇଭେଟାଇଜେସନକୁ ଗ୍ରହଣ କରିଛି। ସବୁଠାରୁ ବଡ ସେକ୍ଟର ଆଗ୍ରିକଲଚରକୁ ଯେତେବେଳେ ଆମେ ପ୍ରାଇଭେଟାଇଜ କରୁଛନ୍ତି, ଆମେ କେବେ ଚାଷୀ କୃଷକ ମାନଙ୍କର ଯୋଉ ସଂଗଠନ ଅଛନ୍ତି ସେମାନଙ୍କ ସହିତ ଆଲୋଚନା ନ କରି ତିନିଟା ବିଲ୍ ଯୋଉଟା କି କହୁଛନ୍ତି ମିନିମମ୍ ସପୋର୍ଟ ପ୍ରାଇସ୍ କଥା କୁହାଯାଇଛି, କିନ୍ତୁ ମିନିମମ୍ ସପୋର୍ଟ ପ୍ରାଇସ୍ କଥା ଆଇନରେ କିପରି ଭାବରେ ପ୍ରଣୀତ ହବ ସେ ବିଷୟରେ କୁହାଯାଇନି। ଚାଷୀକୁ ଗୋଲ ଗୋଲ ବୁଲା ହଉଛି, ମଣ୍ଡି ବ୍ୟବସ୍ଥା କଥା ହଉଛନ୍ତି, ମଣ୍ଡି ବାହାର ବ୍ୟବସ୍ଥା କଥା ହଉଛନ୍ତି। ଆଜ୍ଞା, ମଣ୍ଡି କଥା ଯେତେବେଳେ ଆସୁଛି ରାଜ୍ୟ ସରକାର କଥା ଆସୁଛି, ମଣ୍ଡି ବାହାରର କଥା ଯେତେବେଳେ ଆସୁଛି ଯୋଉଟା ଆପଣଙ୍କର ଓପନ ଟ୍ରେଡିଂ କଥା ହେଇଗଲା ଯେ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ମଧ୍ୟ ଚାଷୀ ତାର ଯାହା ଉତ୍ପାଦନ କରୁଛି ବିକ୍ରି କରିପାରିବ, ସେତେବେଳେ ସେଟା କେନ୍ଦ୍ର ଅଧୀନକୁ ପଳେଇ ଆସିଲା।
ସଫଳ ନିଶ୍ଚିନ୍ତ ହେବ। ଆଜି କେବଳ ନବନିର୍ମାଣ କୃଷକ ସଂଗଠନ, ନବନିର୍ମାଣ ଛାତ୍ର ସଂଗଠନ ନୁହଁ, ସାରା ଭାରତବର୍ଷରେ ରାଜନୈତିକ ପାର୍ଟି ବି ଆଦେହରେ ସହଯୋଗ କରିଛନ୍ତି। କିନ୍ତୁ ଏଇଥିପାଇଁ ଯେ ଧୋକାବାଜ ମାନଙ୍କୁ ଥରେ ଜଣାପଡ଼େ। ଆପଣ ଜାଣିଛନ୍ତି, ସ୍ୱାମୀନାଥନ କମିଶନ ରିପୋର୍ଟ କଥା କହିଲେ 1.5 ଗୁଣା ଶସ୍ୟର କରାଯିବ, କିନ୍ତୁ ହେଲା ନାହିଁ। ତାହେଲେ ଇଏ ଯେଉଁ ଆଇନ ସବୁ ଆଣିଛନ୍ତି, ଇଏ ଧୋକାବାଜ ଏବଂ କର୍ପୋରେଟ ରିଲାଏନ୍ସ, ଆଦାନୀ, ଅମ୍ବାନୀ ମାନଙ୍କର ଦଲାଲ ସାଜିଛନ୍ତି। କୋଟି କୋଟି ଟଙ୍କା ଆଣିକିରି ଏ କଥା କରାଉଛନ୍ତି। ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ଏ ବିଲ୍ ରଦ୍ଦ ନ ହେଇଛି, ବାପସ ନ ଯାଇଛି, ସେ ପର୍ଯ୍ୟନ୍ତ ଲଢ଼େଇ ଚାଲିବ।
ନବନିର୍ମାଣ କୃଷକ ସଂଗଠନ ରହିଛନ୍ତି କର୍ମକର୍ତ୍ତାମାନେ, କେନ୍ଦ୍ର ସରକାରଙ୍କ ନୂତନ ବିଲ୍ କୃଷକମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ସେମାନେ ବିରୋଧ କରୁଛନ୍ତି। ଏଭଳି ନିୟମକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ଯେଉଁ ବିଲ୍ କେନ୍ଦ୍ର ସରକାର ଆଣିଛନ୍ତି କୃଷକଙ୍କ ପାଇଁ ଉପକାର ପାଇଁ, ସେମାନଙ୍କ ସୁରକ୍ଷାକୁ ଦ୍ୱିଗୁଣିତ କରିବା ପାଇଁ, କିନ୍ତୁ ଏଠି ସେମାନେ ପ୍ରଶ୍ନ କରିଛନ୍ତି କେତେ ଦୂର ସହାୟକ ହେବ ଏ ସମସ୍ତ ବିଲ୍ର ଯେଉଁ ରହିଛି ପ୍ରାଧିକରଣ, ତାର ସଂସ୍କରଣକୁ ନେଇକି ପ୍ରଶ୍ନ ଉଠାଇଛି ଆଜି ବିଭିନ୍ନ ସଂଗଠନ। ସାରା ଭାରତ ବର୍ଷରେ ଯେଭଳି ଭାବେ ବନ୍ଦ ଡାକରା ଦିଆଯାଇଛି, ଭୁବନେଶ୍ୱର ରାଜଧାନୀରେ ମଧ୍ୟ ବିଭିନ୍ନ ସଂଗଠନ ଏକାଠି ହେଇଛି। ସକାଳୁ ଯଦି ଦେଖିବା, ରେଲୱେ ଷ୍ଟେସନ କୁହନ୍ତୁ, ବସ୍ ଷ୍ଟାଣ୍ଡ କୁହନ୍ତୁ, ପ୍ରତି ଛକରେ ପ୍ଲାକାର୍ଡ ଧରି ବିକ୍ଷୋଭ କରାଯାଉଛି, ଆନ୍ଦୋଳନ କରାଯାଉଛି, ଦାବି କରାଯାଉଛି କେନ୍ଦ୍ର ସରକାର ଏଭଳି ବିଲ୍କୁ ପାରିତ କାହିଁକି କଲେ ଏବଂ ଏଭଳି ବିଲ୍କୁ ଆମେ ଗ୍ରହଣ କରାଯାଇ ପାରିବନି, କାରଣ ଏଥିରେ କୃଷକର ସ୍ୱାର୍ଥ ଯୋଡ଼ି ହେଇନି, ବରଂ କର୍ପୋରେଟ ସେକ୍ଟରର ବଡ଼ ବଡ଼ କର୍ପୋରେଟ ସେକ୍ଟର ଏଥିରେ ଭାଗିଦାର ରହିକି କୁଠାରଘାତ କରିବାର ପ୍ରୟାସ କରୁଛନ୍ତି, ଯାହା ଅଭିଯୋଗ କରୁଛନ୍ତି ଅନେକ ସଂଗଠନ। ନିଶ୍ଚିତ ରୂପେ କୃଷି ଏବଂ କୃଷକର ସହାୟତାକୁ ନେଇ ମଧ୍ୟ ସେମାନେ ଦାବି କରୁଛନ୍ତି। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଏଭଳି ବିଲ୍କୁ ରଦ୍ଦ ନ କରନ୍ତି, ତାକୁ ଉଠାଇ ନ ଦିଅନ୍ତି, ତେବେ ଆଗାମୀ ଦିନରେ ମଧ୍ୟ ଏ ଆନ୍ଦୋଳନ ତୀବ୍ରତର ହେବ ବୋଲି କୁହାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।